ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ରାଜଧାନୀରେ ବୋମା ମାଡ଼। ସାମ୍ନାକୁ ଆସିଲା ବୋମା ମାଡ଼ର ସିସିଟିଭି ଫୁଟେଜ। ଦୁଇ ଜଣ ଦୁର୍ବୃତ୍ତ ପଲସର ଗାଡ଼ିରେ ଆସି କରିଛନ୍ତି ବୋମା ମାଡ଼। ଜଗନ୍ନାଥ ନଗର ଲେନ୍ 6ରେ ବୋମା ମାଡ଼ ହୋଇଛି। ଘଟଣାସ୍ଥଳରେ ଦୁଇଟି ପିସିଆର ସହ ଶହୀଦନଗର ଥାନା ଅଧିକାରୀ ଏବଂ ସ୍ପେଶାଲ ସ୍କ୍ୱାଡ୍ ଏସିପି ଯାଇ ସମସ୍ତ ବିସ୍ଫୋରକ ଜିନିଷ ଜବତ କରିଛନ୍ତି। ଜମିବାଡ଼ି କିମ୍ବା ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼ ହୋଇଥିବା ସନ୍ଦେହ କରାଯାଉଛି। କେନ୍ଦୁଝର ଆନନ୍ଦପୁର ବନଖଣ୍ଡ ଦୈତାରୀ ରେଞ୍ଜ ଅଧୀନ ବୁଢ଼ୀପଦା ଗାଁରୁ ଗୋଟିଏ ମହାବଳ ବାଘ ଛାଲ ଜବତ କଲା ବନ ବିଭାଗ। ଜଣକୁ ଅଟକ ରଖି ପଚରାଉଚରା ଜାରି ରହିଛି। ଦୈତାରୀ ଥାନା ବୁଢ଼ୀପଦା ଗାଁର ବୁଟୁ ମହାକୁଡ଼ ଏକ ବାଘ ଛାଲ ଘରେ ରଖିଥିବା ବନ ବିଭାଗ ଖବର ପାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ କିଛି ଦିନ ଧରି ବନ ବିଭାଗ ଟ୍ରାକ୍ କରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଘରେ ଚଢ଼ାଉ କରିଥିଲା। ସମ୍ପୃକ୍ତ ବ୍ୟକ୍ତି ଓ ବାଘ ଛାଲକୁ ଦେଓଗାଁ ରେଞ୍ଜ ଅଫିସ ଆଣିଥିବା ବେଳେ ପୁନର୍ବାର ଆଜି ବୁଢ଼ୀପଦା ଗାଁକୁ ଯାଇ ତଦନ୍ତ ଚଳାଇଛି ବନ ବିଭାଗ। ଅଟକ ବ୍ୟକ୍ତିଙ୍କ କଥା କହିବା ଅନୁଯାୟୀ ଆଉ ଦୁଇ ଜଣ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କ ବାପା ବାଘକୁ ବିଷ ଦେଇ ମାରି ଦେଇଥିଲେ। ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଖୋର୍ଦ୍ଧା କାଇପଦର ରୋଡ ରେଳ ଷ୍ଟେସନ ନିକଟ ଧଉଳି ମୁହଁ ରେଳ ଧାରଣା ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ସୌମ୍ୟ ରଞ୍ଜନ ପରିଡ଼ା। ତେବେ ପ୍ରେମ ବ୍ୟାପାରକୁ ନେଇ ସୌମ୍ୟ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଖୋର୍ଦ୍ଧା ସଦର ପୋଲିସ ଓ ଖୋର୍ଦ୍ଧା ରୋଡ ଜିଆରପି ତଦନ୍ତ ଆରମ୍ଭ କରିଛି। ଗତକାଲି ସୌମ୍ୟ ହାତ କାଟି ଫଟୋ ଫେସବୁକରେ ଅପଲୋଡ କରିବା ସହ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଥିଲେ।
ମୋ ବାବା ମମିକୁ ମୁଁ ବହୁତ ଭଲ ପାଏ, କିନ୍ତୁ ମୁଁ ଆଜି ଏତେ ଇଏରେ ଅଛି, ମୁଁ ଆଉ ଜାଣିପାରୁନି ମୁଁ କ'ଣ କରୁଛି କ'ଣ ନ କରୁଛି। କିନ୍ତୁ ମୁଁ ଆଉ କିଛି ସମୟ ବଞ୍ଚିବି, ଆଉ କିଛି ସମୟ ବଞ୍ଚିବି। ଆଉ ମୁଁ ଚାହୁଁଛି ଆଉ ମୋ ବାବା ମମି କେବେ କଷ୍ଟ ନ ପାଆନ୍ତୁ। ହେଲା ଭାଇ ଶୁଣେ, ତୁ ସାନ ଭାଇଟା ହବୁ, ମୁଁ ତୋ ପାଇଁ କିଛି ବି କରିନି ହେଲା।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଆମ୍ବଝରୀ ପଞ୍ଚାୟତ ନେନ୍ଦେନ ଗାଁରେ ଅଘଟଣ। ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ବାରହା ଆକ୍ରମଣ କରିଥିଲା, ଯେଉଁଥିରେ ଶାଶୁ, ବୋହୂ ଏବଂ ଆଉ ଜଣେ ଆହତ ହୋଇଛନ୍ତି। ନେନ୍ଦେନ ଗାଁର ଉଷା ବିଷୋୟୀ ତାଙ୍କ ଶାଶୁ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ହଠାତ୍ ଜଙ୍ଗଲରୁ ବାରହା ଆସି ଅତର୍କିତ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ କମିରା ଗାଁର ଜଣେ ପତ୍ର ତୋଳାଳି ଲକ୍ଷ୍ମଣ ରଣା ବାରହା ଆକ୍ରମଣ କରୁଥିବା ଦେଖି ମହିଳାଙ୍କୁ ଉଦ୍ଧାର କରିବାକୁ ଆସିଥିଲେ, କିନ୍ତୁ ନିଜେ ବାରହା ଆକ୍ରମଣର ଶିକାର ହୋଇଥିଲେ। ଶାଶୁ ଓ ବୋହୂଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଥିବା ବେଳେ ଲକ୍ଷ୍ମଣଙ୍କ ଶରୀରରେ ବି ଆଘାତ ଲାଗିଛି। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବାରମ୍ବାର ଏ ଅଞ୍ଚଳରେ ଏଭଳି ଘଟଣା ଘଟୁଛି, କିନ୍ତୁ ଜଙ୍ଗଲ ବିଭାଗ ଏନେଇ କୌଣସି ପଦକ୍ଷେପ ନେଉନଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
7ଟା ବଜେ ଗାଧୋଇ ଗଲା ପରେ ଜଙ୍ଗଲ ବାଲାଟା ଆସି ତାକେ ବହୁତ ଖଣ୍ଡିଆ କରି ଚାଇ ଚୁବା ଦେଇଛନ୍। ଆର୍ ସେଟା କିନା ଟେମ୍ପୁଟେ ଡକେଇଛନ୍ତି, ମେଡ଼ିକାଲ ଆଣିକି ଏବେ ପହଞ୍ଚିଲା, ମାନେ 17-18ଟା ଟିଚ୍ ପଡ଼ିଛି ବର୍ତ୍ତମାନ। ଆର୍ ସେ ଫରେଷ୍ଟ ଡିପାର୍ଟମେଣ୍ଟ ଦାୟିତ୍ୱ ବିଲକୁଲ କରୁନାହିଁ। ତାର ବୋଲେ କାଣା ଏଟା ସେ ଫୋନ୍ ଫାନ୍ କରବାରେ ମୁଇଁ ଯାଇ ଦେଖବାରେ ସେ ପୁରା ସିରିୟସ୍ ଅବସ୍ଥା, ଟେକି ଆଣବାରେ ଦାୟ ଗାଡ଼ି ଫୋନ୍ ଫାନ୍ କରାରେ ଆଣିକି ଆର୍ ସାଙ୍ଗେ।
ଆଜି ସନ୍ଧ୍ୟାରେ ବସିବ ଓସିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ବାରବାଟୀରେ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପ୍ରସଙ୍ଗରେ ଆଲୋଚନା ହେବ। ପାର୍କିଂ, ସୁରକ୍ଷା ବ୍ୟବସ୍ଥା, ଗ୍ୟାଲେରୀରେ ଦର୍ଶକ ବସିବା ନେଇ ହେବ ସବିଶେଷ ଆଲୋଚନା। ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀ ବୈଠକରେ ଉପସ୍ଥିତ ରହିବେ। ଜୁନ୍ 12 ତାରିଖରେ ହେବାକୁ ଯାଉଛି ବାରବାଟୀରେ ମ୍ୟାଚ୍ ଏବଂ ଟି-20ରେ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଦ୍ୱିତୀୟ ଟି-20 ମ୍ୟାଚ୍ ହେବ ଜୁନ୍ 12 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଏବଂ ସେଥିପାଇଁ ଆଜି ସନ୍ଧ୍ୟାରେ ଓସିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, ବାରବାଟୀ ପାଇଁ ତାରିଖ ତ ଘୋଷଣା ହୋଇଯାଇଛି, କିନ୍ତୁ ବାରବାଟୀ କେତେ ପ୍ରସ୍ତୁତ ସେ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କେଉଁ କେଉଁ ଦିଗ ଉପରେ ବିଶେଷ ଆଲୋଚନା ହୋଇପାରେ?
ଦେଖନ୍ତୁ, ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଯଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା କୁହାଯିବ ତେବେ ଦୁଇଟି ମୂଳ ପ୍ରସଙ୍ଗ ରହିଛି। ଯେହେତୁ ଦର୍ଶକ ଯୁକ୍ତ ହେବ ଏ ମ୍ୟାଚ୍ଟି ବା ଦର୍ଶକ ନିଜେ ବସିକି ଖେଳର ମଜା ନେଇପାରିବେ, ଏ ପୂର୍ବାନୁମାନ ଯାହା କରାଯାଉଥିଲା ସେଥିରେ ଅଫିସିଆଲି ମୋହର କେବଳ ରାଜ୍ୟ ସରକାରଙ୍କର ବାଜିବ ଏବଂ ଯେହେତୁ ଆଜି ନିଜେ କ୍ରୀଡ଼ା ସଚିବ ଏବଂ କ୍ରୀଡ଼ା ମନ୍ତ୍ରୀଙ୍କ ସହିତ ପୋଲିସ କମିଶନର ମଧ୍ୟ ଆସୁଛନ୍ତି, ତେଣୁ ଏ ବିଷୟରେ ଆଲୋଚନା ହେବ ଏବଂ ଅଫିସିଆଲି ମୋହର ବାଜିବ, ଏକଥା ଓସିଏ ପକ୍ଷରୁ କୁହାଯାଉଛି। ଏହା ବାଦ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ଯେ ଟିକେଟ ଦର ଆଜି ଧାର୍ଯ୍ୟ ହୋଇପାରେ ଏବଂ ଟିକେଟ୍ କେବେଠାରୁ ବିକ୍ରି ହେବ ଏବଂ ଅନଲାଇନରେ କେତେ କେତେ ଟିକେଟ୍ ସେଲ୍ ହେବ, ଅଫଲାଇନରେ କେତେ ଟିକେଟ୍ ବିକ୍ରି ହେବ, ପାସେସ୍ କେତେ ଇସ୍ୟୁ ହେବ, ଏ ବାବଦରେ ମଧ୍ୟ ସବିଶେଷ ଆଲୋଚନା ପରେ ଆଜି ସନ୍ଧ୍ୟା 5:30 ବେଳେ ପ୍ରେସମିଟ୍ ଜରିଆରେ ଓସିଏ ପକ୍ଷରୁ ଏ ନେଇକି ଗଣମାଧ୍ୟମ ଜରିଆରେ ସର୍ବସାଧାରଣଙ୍କୁ ଅବଗତ କରାଯିବ। 5ଟା ବେଳେ ବୈଠକ ରହିଛି, ଅଧଘଣ୍ଟେ ବୈଠକ ଚାଲିବ। ଯଦି ଆମେ ବାରବାଟୀର ପ୍ରସ୍ତୁତି କଥା କହିବା, ସିଧାସଳଖ ଆମ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛି, ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ସ୍ୱାତି। ଏବଂ ଯୋଉ ଗ୍ରାଉଣ୍ଡ ଦେଖୁଛନ୍ତି, ଏ ଗ୍ରାଉଣ୍ଡ ଆଉ ସେ ଗ୍ରାଉଣ୍ଡ ନାହିଁ, 2 ବର୍ଷ ତଳର ଗ୍ରାଉଣ୍ଡ, କାରଣ ଗ୍ରାଉଣ୍ଡରେ ବ୍ୟାପକ ପରିବର୍ତ୍ତନ କରିଛି ସିଏ ଏବଂ ସ୍ୟାଣ୍ଡ ବେସ୍ଡ ଏଇ ଗ୍ରାଉଣ୍ଡକୁ କରାଯାଇଛି, ଅର୍ଥାତ୍ ବାଲି ଭର୍ତ୍ତି କରାଯାଇଛି, ପୁରା ଗ୍ରାଉଣ୍ଡକୁ ମରାମତି କରାଗଲା। ପାଖାପାଖି 2 ବର୍ଷ ଧରି ଚାଲିଲା ଏ ମରାମତି କାର୍ଯ୍ୟ। ଏବଂ ଆଉ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଇଛି, ତାହା ହେଉଛି ଯୋଉ ଫ୍ଲଡ୍ ଲାଇଟ୍ ଲାଗିଥିଲା, ଯୋଉ ସେ ଲାଇଟ୍ ଗୁଡ଼ିକ ମଧ୍ୟ, ଫ୍ଲଡ୍ ଲାଇଟ୍ ମଧ୍ୟ ଚେଞ୍ଜ କରାଯାଇଛି। ପୂର୍ବରୁ 20 ବର୍ଷ ତଳର ଯୋଉ ପୁରୁଣା ଫ୍ଲଡ୍ ଲାଇଟ୍କୁ ଚେଞ୍ଜ କରାଯାଇ ତା ବଦଳରେ ଏଲଇଡି ଲାଇଟ୍ ଲଗାଯାଇଛି, ଯାହାଫଳରେ କି ଆଲୋକର ଯୋଉ ରହିଛି ଡେନ୍ସିଟି ତାହା ଅଧିକା ରହିବ ଏବଂ ଅଧିକ ସ୍ପଷ୍ଟ ଦୃଶ୍ୟମାନ ମଧ୍ୟ ହେବ ପୁରା ପଡ଼ିଆଟି। ଏବଂ ବାକି ଯଦି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କଥା କହିବା, ଗ୍ୟାଲେରୀ ଗୁଡ଼ିକର ମରାମତି କାର୍ଯ୍ୟ ଯାହା 5 ନମ୍ବର ଗ୍ୟାଲେରୀ ଚାଲିଥିଲା, ଯାହାକି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ତାର କାମ ଶେଷ ହୋଇଯାଇଛି ଏବଂ ଅନ୍ୟାନ୍ୟ ଗ୍ୟାଲେରୀ ଗୁଡ଼ିକର ରଙ୍ଗ କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ସିଟ୍ ନମ୍ବରିଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ଜିଲ୍ଲାପାଳଙ୍କ ସହ ସ୍ୱାତି ଆଲୋଚନା କରିଥିଲୁ ଅଳ୍ପ କିଛି ସମୟ ତଳେ ପାର୍କିଂ ବ୍ୟବସ୍ଥା ନେଇକି ଏବଂ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ବାଲିଯାତ୍ରା ପଡ଼ିଆରେ ହିଁ ପାର୍କିଂ ବ୍ୟବସ୍ଥା କରାଯିବ ଏବଂ ଏ ପାର୍କିଂ ବ୍ୟବସ୍ଥାରେ 20,000ରୁ ଉର୍ଦ୍ଧ୍ୱ ପାଖାପାଖି ଯୋଉ ରହିଛି ଗାଡ଼ି, ଯୋଉ ଗାଡ଼ି ଗୁଡ଼ିକ ଆସି ଏଠି ଖେଳ ଦେଖିବାକୁ ଯୋଉ ଦର୍ଶକ ଅଛି ସେମାନଙ୍କ ପାଇଁ କି ବ୍ୟବସ୍ଥା ସେଇ ବାଲିଯାତ୍ରା ପଡ଼ିଆରେ ହିଁ କରାଯିବ। ତେଣୁ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନିଷ୍ପତ୍ତି ହେବ ଏବଂ ଏ ବୈଠକ 5:30 ବେଳେ ଶେଷ ହେବ ଏବଂ 5:30 ସମୟରେ ହିଁ ସାମ୍ବାଦିକ ସମ୍ମିଳନୀ କରି ଓସିଏ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ, ଯେହେତୁ ନିଜେ ଭିନିଲ କ୍ରିଷ୍ଣା ଆସୁଛନ୍ତି, ତାଙ୍କ ତରଫ ମଧ୍ୟ ଗୋଟେ ସୂଚନା ଏ ନେଇକି ଦିଆଯାଇପାରେ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ। ସ୍ୱାତି।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ତେବେ ସନ୍ଧ୍ୟା 5:30 ପରେ ହିଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ହିଁ ସ୍ପଷ୍ଟ ହୋଇପାରିବ କେଉଁ କେଉଁ ଦିଗରେ ନେଇ ଆଜି ଆଲୋଚନା ହେଉଛି ଏବଂ ଏହି ବୈଠକ ଯେହେତୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆସନ୍ତା ଜୁନ୍ 12 ତାରିଖରେ ଯେହେତୁ ଟି20ର ସେକେଣ୍ଡ ମ୍ୟାଚ୍ ଅନୁଷ୍ଠିତ ହେବ ବାରବାଟୀରେ ଏବଂ ତା ପୂର୍ବରୁ ଆଜି ଓସିଏର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। କେଉଁ କେଉଁ ଦିଗରେ, ବିଶେଷ କରି ସୁରକ୍ଷା, ପାର୍କିଂ ଏସବୁ ଦିଗକୁ ନେଇ ଆଲୋଚନା ହେବ ଆଜି। ଟ୍ରେନ୍ ଧକ୍କାରେ 3 ହାତୀ ମୃତ। ମାଲବାହୀ ଟ୍ରେନ୍ ଧକ୍କାରେ ମା ଏବଂ 2 ଛୁଆ ହାତୀର ମୃତ୍ୟୁ ହୋଇଛି ଗତକାଲି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ବାଂଶପାଣି ବେହେରା ହାଟିଂ ନିକଟରେ ଦୁର୍ଘଟଣା ଘଟିଥିଲା। 22 ଟିକିଆ ହାତୀ ପଲ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ଏହି ସମୟରେ ଟ୍ରେନ୍ର ବେଗ କମ୍ ଥିଲା ଆଉ ହାତୀ ପଲଙ୍କୁ ଦେଖି ଚାଳକ ବ୍ରେକ୍ ମଧ୍ୟ ମାରିଥିଲା। ତେବେ ବେହେରା ହାଟିଂ ସମେତ କେତେକ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ହାତୀ ପଲ ନିୟମିତ ଭାବେ ସେହି ସ୍ଥାନରେ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ସ୍ଥାନୀୟ ଲୋକେ ଯାହା କହିଛନ୍ତି, ସଚେତନତା ମଧ୍ୟ ଅବଲମ୍ବନ କରିବାକୁ ଦାବି ହୋଇଛି।
ମାନେ ସେଥିପାଇଁ ମୁଁ ଆସିଥିଲି ଯେ ଦେଖିଲି କେତେ ଇଣ୍ଟରଭାଲରେ ଯାଉଛି ଟ୍ରେନ୍ ଗୁଡ଼ାକ, କେତେ ସ୍ପିଡ଼ ଯାଉଛି। ସେମାନେ ଯଦି ପ୍ରିକସନ୍ ନେଇକରି ମଧ୍ୟ ବର୍ତ୍ତମାନ ଯେହେତୁ ମାନେ ବ୍ଲୋ ହର୍ନ ମାରିକି ଆମକୁ ହୁଏତ ଦେଖିକି କରୁଛନ୍ତି କି ଯାହା ହେଉଛି, ସେମାନେ ଯଦି କରିକି ମଧ୍ୟ ଏତିକି ସ୍ପିଡ଼ ଯାଉଛି, that is sufficient to kill elephant. ମାନେ ଯେଉଁ ଟର୍ନ ଏସ୍ କର୍ଭ ଭଳିଆ ଅଛି।
ୟା ନାଇଁ, ଏଇଟା ଉପରେ ସାର୍ ତଦନ୍ତ ହେବ ଏବଂ ରେଲୱେ ବିଭାଗ ଯଦି ଭୁଲ ଥିବ କାର୍ଯ୍ୟାନୁଷ୍ଠାନ ହେବ ସାର୍।
ନା, ହଁ, ୟେସ୍, ଡେଫିନେଟଲି ହେବ। କିନ୍ତୁ ଆମର ବର୍ତ୍ତମାନ ଡେଭଲପମେଣ୍ଟାଲ ଆକ୍ଟିଭିଟି ସହିତ ଏ ଯେ ଏଲିଫେଣ୍ଟ ଗୁଡ଼ାକର ଟ୍ରେଣ୍ଡ ହେଇଗଲାଣି, ସେମାନେ ଏ ପାଖାପାଖି ଏକା ବେଶୀ ବୁଲୁଛନ୍ତି। ଆପଣ ମାର୍କ କରନ୍ତୁ, ସେମାନଙ୍କର ଟ୍ରେଣ୍ଡଟା ସେମିତି ହେଲାଣି। ତ ସେଇଟାକୁ ଆମେ କରିବାକୁ ହେଲେ ହାଇଟେକ୍ ସେନ୍ସର ମେଥଡ଼ଟା କରିବା ପାଇଁ ହେବ ବୋଲି ମୁଁ ଆଜି ବହୁତ ମାନେ ଆମେ ଚିନ୍ତା କରୁଛୁ ଏବଂ ଡେଭଲପମେଣ୍ଟ ଚାଲିଛି ତାକୁ। ଅଲରେଡ଼ି ଆମେ ବହୁତ ଅର୍ଗାନାଇଜେସନ୍ ବି କହିଛୁ, ଇଭେନ୍ IIT Bhubaneswar ସହିତ ବି ଥରେ ମିଟିଂ ଫିଟିଂ ହେଇଥିଲା, କଥାବାର୍ତ୍ତା ହେଇଥିଲା। ତ ସେ ଟେକ୍ନୋଲୋଜିଟା ଆମେ ହେଲେ ଆହୁରି ଟେକ୍ନୋଲୋଜିକାଲ ନହେଲେ ହେବନି, କାରଣ ଯେଉଁ ରେଟ୍ରେ ଟ୍ରାଫିକ୍ ବର୍ତ୍ତମାନ ମୁଭମେଣ୍ଟ ହେଉଛି, ତାହେଲେ ସେଗୁଡ଼ା କଣ୍ଟ୍ରୋଲ କରିବାକୁ ସେ ଜିନିଷଟାକୁ ନିହାତି ଆମେ କରିବାକୁ ପଡ଼ିବ।
ଆକ୍ଚୁଆଲି କାଲି ସନ୍ଧ୍ୟା 7ଟା ବେଳେ ଏ ଘଟଣା ଘଟିଛି। ଏ ଅଞ୍ଚଳରେ ଯୋଡ଼ା ସେକ୍ସନ, ଯୋଡ଼ା ବିଟ୍ ପାଖରେ ଖଣ୍ଡବନ୍ଦ ବିଟ୍, ଜୁରୁଡ଼ି ବିଟ୍, ଏଇଠି ହାତୀମାନଙ୍କର ଚଳପ୍ରଚଳ ସବୁବେଳେ ଥାଉଛି। ଗତ 8-10 ଦିନ ହେଲାଣି ଏଇଠି ପାଖରେ ବୈତରଣୀ ରିଜର୍ଭ ଫରେଷ୍ଟରେ ବି ହାତୀ ଥିଲେ। Daily elephant squad, elephant tracker, ସେମାନେ ତାକୁ ଦିନ ବେଳେ ରାତି ବେଳେ ଟ୍ରାକିଂ କରୁଛନ୍ତି। ଯେତେବେଳେ ହାତୀର ମୁଭମେଣ୍ଟ ଏଇଠୁ ପାଖରେ 1 କିଲୋମିଟର, 1.5 କିଲୋମିଟର, 2 କିଲୋମିଟର ଭିତରେ ଅଛି, ସେମିତି କସନ୍ ଅର୍ଡର ରେଲୱେକୁ ଦିଆହେଉଛି କି ହାତୀ ଅଛନ୍ତି, ଟ୍ରେନ୍ ସ୍ପିଡ କମାନ୍ତୁ और ଯେତେବେଳେ ଏଇଠି ପାସ୍ କରିବେ ସେତେବେଳେ ହର୍ନ ବଜାଇବେ। ତ ଇଏ ପ୍ରୋଟୋକଲଟା କାଲି ବି ଫଲୋ ହେଇଥିଲା। ୟା ବିଷୟରେ କୋଉଠି ଲ୍ୟାପ୍ସ ଫରେଷ୍ଟ ବନ ବିଭାଗ ଆଉ ରେଲୱେ, ଯେହେତୁ ଏ ଦୁଇଟା ବିଭାଗ ଏଇଠି ଜଡ଼ିତ ଅଛନ୍ତି, ତାଙ୍କ ଦ୍ୱାରା ରହିଲା। ମୁଁ ଯେମିତି ଶୁରୁରେ କହିଲି କି ଯେତେ ପ୍ରିଭେଣ୍ଟିଭ ମେଜର୍ସ ଆମେ ଜାଣିଛେ କରିବା କଥା, ସେଇଟା ଆମେ କରିସାରିଥିଲୁ, କିନ୍ତୁ ତାପରେ ବି ଯଦି ଘଟଣା ହେଇଛି, ତାମାନେ କିଛିଟା ଲ୍ୟାପ୍ସ ରହିଯାଇଛି, ତାକୁ ନିଶ୍ଚିତ ତଦନ୍ତ। ରେଲୱେରେ ଯେଉଁ କନସର୍ନ ଅଛନ୍ତି ଏଠି, ତାଙ୍କୁ ବି ଆମେ ମାଗିବୁ ୟାର କାରଣ କ'ଣ।
ସ୍ୱାଗତ। ପରିବର୍ତ୍ତନ ଧାରାରେ ଆଦିବାସୀ ବଦଳି ଯାଇଛି ଆଦିବାସୀଙ୍କ ଚାଲିଚଳଣି, ଜୀବନଧାରା। ବଣ୍ଡାଘାଟିରୁ ଉଠିବ ବାଲ୍ୟ ବିବାହ। ମାଲକାନଗିରି ବଣ୍ଡାଘାଟିର ଜନଜାତିଙ୍କ ଭିତରୁ ଦୂରେଇ ଯିବାରେ ଲାଗିଛି ବାଲ୍ୟ ବିବାହର ମାନସିକତା। ଏ ଦିଗରେ ବଡ଼ ପଦକ୍ଷେପ ହାତକୁ ନେଇ ସାରିଛି ବଣ୍ଡା ଉନ୍ନୟନ ସଂସ୍ଥା। ତେବେ ବାଲ୍ୟ ବିବାହ ପ୍ରଥାରେ ରୋକ ଲଗାଇବା ପାଇଁ ପ୍ରାପ୍ତ ବୟସ୍କ ଦମ୍ପତିଙ୍କ ପାଇଁ ଘୋଷଣା କରାଯାଇଛି 20,000 ଟଙ୍କାର ପୁରସ୍କାର ରାଶି। କେବଳ ସେତିକି ନୁହେଁ, ଘାଟିର ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ଦିଆଯାଇଛି 8 ଲକ୍ଷ ଲୋନ୍ ଏବଂ ଚାଷୀଙ୍କୁ ପ୍ରଦାନ କରାଯାଇଛି ଉନ୍ନତ ମାନର ଧାନ ବିହନ। ପରିବର୍ତ୍ତନ ଧାରାରେ ବର୍ତ୍ତମାନ ଆଦିବାସୀ ଇଲାକା ଏବଂ ଧୀରେ ଧୀରେ ଆଦିବାସୀଙ୍କ ଚାଲିଚଳଣି, ମାନସିକତା, ଜୀବନଧାରା ଏସବୁରେ ବଦଳିବାରେ ଲାଗିଛି। ଚିନ୍ତାଧାରା ମଧ୍ୟ ସେମାନଙ୍କର ବଦଳୁଛି ଏବଂ ଗୋଟେ ସଦ୍ୟ ଉଦାହରଣ ହେଉଛି ବଣ୍ଡାଘାଟିର ଯେଉଁ ବାଲ୍ୟ ବିବାହ ପ୍ରଥା କୁହାଯାଉଛି, ଧୀରେ ଧୀରେ ତାକୁ ଉଠେଇବା ପାଇଁ ପ୍ରୟାସ ଜାରି ରହିଛି। ବଣ୍ଡାଘାଟିର ଏଇ ଯେଉଁ ଜନଜାତି ଅଛନ୍ତି, ସେମାନଙ୍କ ପାଖରେ ଏଇ ଯେଉଁ ବାଲ୍ୟ ବିବାହର ମାନସିକତା ରହିଛି ବା ପ୍ରଥା ରହିଆସିଛି, ପରମ୍ପରା ରହିଛି, ତାକୁ ହଟେଇବା ପାଇଁ, ତାକୁ ଦୂର କରିବା ପାଇଁ ବଣ୍ଡା ଉନ୍ନୟନ ସଂସ୍ଥା ଗୋଟେ ବଡ଼ ପଦକ୍ଷେପ ନେଉଛି ଏବଂ ବାଲ୍ୟ ବିବାହ ପ୍ରଥାକୁ ରୋକ ଲଗାଇବା ପାଇଁ ଯେଉଁ ଦମ୍ପତି ଅଛନ୍ତି, ଯେଉଁମାନେ 18 ବର୍ଷରୁ ଅଧିକ ବୟସ୍କ ଦମ୍ପତି, ପ୍ରାପ୍ତବୟସ୍କ ଦମ୍ପତି, ସେମାନଙ୍କ ପାଇଁ 20,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ସାମାଜିକ କର୍ମୀ ଅନୁରାଧା ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ଦିଗରେ ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ ଆଜିର ଆଲୋଚନାକୁ। ଯେଭଳି ଭାବରେ ବଣ୍ଡାଘାଟିରେ ବର୍ତ୍ତମାନ ଧୀରେ ଧୀରେ ଯେଉଁ ପରିବର୍ତ୍ତନ ହେଉଛି ଏବଂ ଯେଉଁ ପରିବର୍ତ୍ତନ ସମାଜ କଥା କହିବା ଏବଂ ଆଦିବାସୀ ଲୋକଙ୍କର ଚିନ୍ତାଧାରା ଯେଉଁ ପରିବର୍ତ୍ତନ କଥା କହିବା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଗୋଟେ ମାନେ ବହୁତ ଦିନର ଯୋଉ ଗୋଟେ ଭିତରେ ନିଜ ଭିତରେ ବଦ୍ଧ ମନୋଭାବରେ ଯୋଉ ନିଜ ଭିତରେ ଯୋଉ ଚିନ୍ତାଧାରା, ଯୋଉ ପ୍ରକାର ପ୍ରଥା, ଏ ପ୍ରଥାକୁ ବଦଳେଇବା, ସବୁ ଜିନିଷ ବଦଳି ପାରିବ। ଏମିତି କିଛି ଗୋଟେ ନାହିଁ ଦୁନିଆରେ ବଦଳି ପାରିବନି। ସତୀଦାହ ପ୍ରଥା ଭଳିଆ ପ୍ରଥା ତ ଆମ ସମାଜରୁ ବିଲୋପ ହେଲା। ତ ଏଇଭଳିଆ ଗୋଟେ କୁପ୍ରଥା ଯୋଉଟା ବାଲ୍ୟ ବିବାହ, ଯୋଉଟା ଆମେ ଜାଣୁଛେ ଗୋଟେ ପିଲା ପାଇଁ, ଗୋଟେ ଝିଅ ପାଇଁ ସେଇଟା ଗୋଟେ ବିପଦ। ସେ ଝିଅ ହଉ ବା ପୁଅ ହଉ, ଝିଅ ପାଇଁ ସ୍ପେସିଆଲି ବେଶୀ ଝିଅ ମାନଙ୍କର ଯେହେତୁ ବାଲ୍ୟ ବିବାହ ହଉଛି, ତ ଏଇଟା ଗୋଟେ ବହୁତ ତାଙ୍କ ଶରୀର ପାଇଁ, ତା ଜୀବନ ପାଇଁ ଏଇଟା ଗୋଟେ ବିପଦ, ତା ନିଜ ପାଇଁ ବିପଦ। ଏବଂ ଯେତେବେଳେ ସେ ମା ହଉଛି କମ ବୟସରେ, ନିଜେ ମା ଏବଂ ଛୁଆ ଉଭୟଙ୍କ ପାଇଁ ବିପଦ ଏବଂ ତାର ଜୀବନ ଗୋଟେ ମୃତ୍ୟୁ ମୁଖକୁ ଠେଲି ହେଲା ଭଳିଆ ଇଏ ଗୋଟେ ପ୍ରଥା। ତ ଏଇ ପରିବର୍ତ୍ତନଶୀଳ ସମାଜରେ ସବୁ ଜିନିଷ ପରିବର୍ତ୍ତନ ହଉଛି ଏବଂ ଆଦିବାସୀ ସମାଜରେ ମଧ୍ୟ ଅନେକ, ଯେମିତି ଆମେ କହିବା ଝିଙ୍ଗି, ମାନେ ଯୋଉ ଧାଙ୍ଗଡା ଆମର ଯୋଉ ସାନ୍ତାଲ ଇଏରେ ବି ଅଛି, ସେମାନେ ଝିକିକି ନେଇକି ବାହାଘର କରିଦିଅନ୍ତି। ବହୁତ କମ ବୟସରେ ଏଇ ଯୋଉ ପିଲାମାନେ ମଧ୍ୟ ବାହା ହେଇଯାଆନ୍ତି କି ବାହା ହେଇଯାଆନ୍ତି, ଏଇଟା ମଧ୍ୟ କମି କମି ଚାଲୁଛି। ଏବଂ ଏଇ ପ୍ରଥାକୁ ପରିବର୍ତ୍ତନ କରିବା ପାଇଁ ଯୋଉ ବଣ୍ଡା ଉନ୍ନୟନ କର୍ତ୍ତୃପକ୍ଷ ଅଛନ୍ତି, ଯୋଉ ଷ୍ଟେପ ନଉଛନ୍ତି, ଯୋଉଟା କି ଗୋଟେ ଇନସେଣ୍ଟିଭ ଯେ ଯୋଉମାନେ 18 ବର୍ଷରୁ ଅଧିକା ବାହା ହଉଛନ୍ତି ତାଙ୍କୁ ଗୋଟେ ଇନସେଣ୍ଟିଭ ଦେଲେ ଏଇଟା ହୁଏତ ପ୍ରଭାବ ପକେଇବ, ତାଙ୍କ ମାନସିକତାରେ ପରିବର୍ତ୍ତନ ଆଣିବ। ଆଉ ଗୋଟେ ବି ବଡ କଥା ଏଥିରେ ଆମକୁ ଦେଖିବାକୁ ପଡିବ ଯେ ଶିକ୍ଷା, ଯେ ପର୍ଯ୍ୟନ୍ତ ସମସ୍ତେ ଏଜୁକେସନକୁ ଆସିନାହାନ୍ତି, ମେନ୍ ଷ୍ଟ୍ରିମ୍ ଏଜୁକେସନକୁ ଆସିନାହାନ୍ତି ଏବଂ 10th ଯେତେବେଳେ 10th ପର୍ଯ୍ୟନ୍ତ ଆମର କମ୍ପଲସରି ହେଇଯିବ, 10th class ପର୍ଯ୍ୟନ୍ତ ଯିବେ, ନିଶ୍ଚିତ ଭାବରେ ପିଲାମାନେ ଯେତେବେଳେ ଏଜୁକେଟ ହେବେ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ପ୍ରୋଟେଷ୍ଟ କରିବେ। ଏବଂ ଆମେ ବହୁତ ଘଟଣା ମିଡିଆରେ, ଆପଣ ଗଣମାଧ୍ୟମରେ ଦେଖୁଥିବେ, ଚର୍ଚ୍ଚାରେ ଆସୁଛି, ପିଲାମାନେ ନିଜେ ଏଟାକୁ ପ୍ରୋଟେଷ୍ଟ କରୁଛନ୍ତି। କାହିଁକି? ଯେତେବେଳେ ସେମାନେ ସ୍କୁଲ ଯାଉଛନ୍ତି, ପାଠ ପଢୁଛନ୍ତି, ସେମାନେ ବାହାର ଦୁନିଆକୁ ଦେଖୁଛନ୍ତି, ବାହାର ଆଲୁଅ ଦେଖୁଛନ୍ତି, ସେ ଅନ୍ଧାରୀ ଇଲାକାରୁ ବାହାରିଲା ପରେ ସେମାନେ ଯେତେବେଳେ ଏଇ କଥାଟା ଦେଖୁଛନ୍ତି, ନାଇଁ ତାଙ୍କ ଜୀବନରେ ତାଙ୍କୁ ଆଗକୁ ବଢିବାର ଅଛି, ପାଠ ପଢିବାର ଅଛି, ବହୁତ ଆଗକୁ ଯିବାର ଅଛି, କିଛି ବି ଗୋଟେ କରିବାର ଅଛି, ତାଙ୍କ ଭିତରେ ଏଇ ଯୋଉ ସ୍ୱପ୍ନ ଯେତେବେଳେ ସଞ୍ଚାର ହଉଛି ନା, ସେମାନେ ମଧ୍ୟ ଏଇଭଳିଆ କୁପ୍ରଥାକୁ ବିରୋଧ କରୁଛନ୍ତି। ଏଇଟା ଗୋଟେ ବାଲ୍ୟ ବିବାହ ଗୋଟେ ବହୁତ ବଡ ଗୋଟେ କୁପ୍ରଥାକୁ ଆମେ କହିବା। ଏଇଟା ଆମ ମଣିଷ, ଆମ ସମାଜରେ, ଆଜିକାର ଯୋଉ ସଭ୍ୟ ସମାଜରେ ଆମେ ଯଦି କହୁଛେ ଏତେ ପ୍ରଗତି କରିଛେ, ଆଜିକାର ସମାଜରେ ଏଇଭଳିଆ ପ୍ରଥା ଜମା ଗ୍ରହଣୀୟ ନୁହେଁ। କିନ୍ତୁ ଆଜି ବି ଏ ଘଟଣା ଘଟୁଛି ଏବଂ ଏଇଟାକୁ କେବଳ ତାଙ୍କୁ ସେଇଟା ତ ପୁରସ୍କାର ଯୋଉଟା ଘୋଷଣା କରିଛନ୍ତି, ଡେଫିନେଟଲି ଏଇଟା ଗୋଟେ ଆଗକୁ ପଦକ୍ଷେପ ଏବଂ ହୁଏତ ଆ ଦ୍ଵାରା ଅନ୍ୟମାନେ ଇନଫ୍ଲୁଏନ୍ସ ହେଇପାରନ୍ତି। କିନ୍ତୁ ତା ସହିତ ମଧ୍ୟ ଆମେ ଅନ୍ୟ ଦିଗ ଗୁଡିକ, ଯେମିତି ମୁଁ କହିଲି, ଶିକ୍ଷାକୁ ମଧ୍ୟ ଆଦରିବାକୁ ପଡିବ ଏବଂ ଯୋଉ କିଶୋରୀ ବାଳିକା ମଣ୍ଡଳ ଆମର ସବୁ ଅଙ୍ଗନବାଡିରେ କରାଯାଇଛି ବର୍ତ୍ତମାନ, ତ ସେଇଗୁଡାକ କେମିତି ଅଦ୍ୱିକା ପ୍ରୋଗ୍ରାମ ଆମେ ଯୋଉଟା କହୁଛେ, ସେଇଟା କେମିତି ଠିକ ଭାବରେ ଚାଲିବ। ପ୍ରୋଗ୍ରାମ ଟା ଖାଲି ଆମେ କଲେ ହବନି, ସେଠିକି କେମିତି କିଶୋରୀ ବାଳିକା ମାନେ ଆସିବେ, କିଶୋର ବାଳକ ମାନେ, ତାଙ୍କ ପାଇଁ ସଖା ବନ୍ଧୁ କରାହେଲାଣି, ସେମାନେ ଆସିବେ, ତାଙ୍କୁ ଆମେ କେମିତି ବୁଝେଇବା ଅଙ୍ଗନବାଡି କେନ୍ଦ୍ରରେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏମ୍ପାୱାର ହେବେ, ସେମାନେ ମଧ୍ୟ ବୁଝିବେ, ଯାହାଦ୍ୱାରା କି ସେମାନେ ବି ପ୍ରସ୍ତୁତ ହେବେ, ସେମାନେ ବି ନିଜ ବାପା ମାଙ୍କୁ ନାଇଁ ଆମେ ଏଇଟା ବାହା ହବୁନି, ଏଇଟା ଆମର ଏଇଟା ବୟସ ନୁହେଁ।
ଏଇ ଯୋଉ 20,000 ଟଙ୍କାର ପୁରସ୍କାର କଥା, ଏଇ ଯୋଉ ଇନସେଣ୍ଟିଭ କଥା ନୁହେଁ, ତା ସହିତ ବିକାଶ କ୍ଷେତ୍ରରେ ଯଦି କହିବା, ଏଇ ଆଦିବାସୀ ଜନଜାତି ବଣ୍ଡାଘାଟିର ଲୋକମାନଙ୍କୁ ଯୋଡ଼ିବା ପାଇଁ ଆହୁରି ଅନେକ କିଛି ପଦକ୍ଷେପ ନିଆଯିବା ଦରକାର।
ନିଶ୍ଚିତ ଭାବରେ ସେମାନଙ୍କର ଜୀବନ ଜୀବିକା, ସେମାନେ କେମିତି ଯୋଉ ପାଠ ପଢିବେ, ଶିକ୍ଷା ପାଇବେ, ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ, କ୍ୟାପାସିଟି ବିଲ୍ଡିଂ, ତାଙ୍କୁ ସ୍କିଲ୍ ଟ୍ରେନିଂ, ତାଙ୍କୁ କେମିତି ଇନଭଲଭ କରାହବ, ମେନ୍ ଷ୍ଟ୍ରିମକୁ ସେମାନେ କେମିତି ଆସିବେ, ସେଇଠି କେମିତି ଏକ୍ସଚେଞ୍ଜ ହବ, ସେଇଠିକାର ପିଲାମାନେ ଅନ୍ୟ ଗାଁର ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, ଯାହାଦ୍ୱାରା କି ସେମାନେ ବି ଜାଣିପାରିବେ ଅନ୍ୟ ଗାଁର ପିଲା ସ୍କୁଲକୁ ଯାଉଛନ୍ତି, ସେମାନେ କେମିତି ପାଠ ପଢୁଛନ୍ତି, ସେମାନେ କେମିତି ଆଗକୁ ଯାଉଛନ୍ତି। ସେମିତି ବାପା ମା ଅନ୍ୟ ଜାଗାର ଲୋକଙ୍କ ସହିତ ସେମାନେ ବି ମିଶିବେ, ସେମାନଙ୍କୁ ବି ଦେଖିବେ, ଜାଣିବେ, କଥାବାର୍ତ୍ତା ହେବେ। ଏଇ ଦ୍ଵାରା ଆମେ ଏଇଟା ଗୋଟେ ସୋସିଆଲ ଇସ୍ୟୁ, ଆକୁ ଆମେ ହଠାତ୍ କିନି ଏମିତି କହିଦେଲେ, ଗୋଟେ ସୁଇଚ ମାରିଦେଲେ ଜିନିଷଟା ହେଇଯିବ ନୁହେଁ। ଏଇଟା ତାଙ୍କର ଯୁଗ ଯୁଗରୁ ଏଇ ପ୍ରଥାଟା ଚାଲିଛି। ଏଇଟାକୁ ବନ୍ଦ କରିବାକୁ ହେଲେ ଆମକୁ ଗୋଟେ ସାମାଜିକ ଆନ୍ଦୋଳନ ଭଳିଆ ଆନ୍ଦୋଳନ ଦରକାର। ବିଭିନ୍ନ ସରକାରଙ୍କର ବିଭିନ୍ନ ପଦକ୍ଷେପ, ବିଭିନ୍ନ ଯୋଜନା, ସ୍କିମ୍, ସେଇଟା କେମିତି ତାଙ୍କ ପାଖରେ ପହଞ୍ଚିବ, ତା ସହିତ ଗୋଟେ ସାମାଜିକ ଆନ୍ଦୋଳନ ସେମାନଙ୍କ ଭିତରେ ଏଇଟାକୁ ପସେଇବାକୁ ପଡିବ। ତାଙ୍କ ଭିତରେ ଯୋଉ ମହିଳା ମାନେ ଅଛନ୍ତି, ଯୋଉ ଲିଡର୍ସ ମାନେ ଅଛନ୍ତି, ଯୋଉ SHG କରାହେଇଛି, ଯୋଉ NGOs ମାନେ ସେଠି କାମ କରୁଛନ୍ତି, ଯୋଉ ପୁରୁଷ ଲୋକମାନେ, ସମସ୍ତେ ତ ଆଉ ଏଇ ଫେଭରରେ ନାହାନ୍ତି ନା। କିଛି ଲୋକ ତ ସେଇ କମ୍ୟୁନିଟିରେ ଅଛନ୍ତି ଯୋଉଟା ଏଇ ପ୍ରଥାକୁ ବି ବିରୋଧ ବି କରୁଛନ୍ତି, ଯୋଉଥିପାଇଁ ଆଜି ଆମେ ଦେଖୁଛେ 18 ବର୍ଷରୁ ଅଧିକ ବିବାହିତ ଲୋକ ସେଇଠି ଅଛନ୍ତି। ତ ସେଇ ଯୋଉ ଲିଡର ମାନଙ୍କୁ ଆମକୁ ଆହୁରି କ୍ୟାପାସିଟେଟ କରିବାକୁ ପଡିବ, ସେଇ ଲିଡର ମାନଙ୍କୁ ଆଗକୁ ଆଣିବାକୁ ପଡିବ ଏବଂ ସେଇଠି ଆମେ ଗୋଟେ ଯୋଉ ସାମାଜିକ ଆନ୍ଦୋଳନ ଆମେ ଯୋଉଟା କହୁଛେ ସେଇଟାକୁ ଆମକୁ କରିବାକୁ ପଡିବ। ଏବଂ ପ୍ରତ୍ୟେକ ବ୍ୟକ୍ତି ଯଦି ବୁଝିଯିବେ, ସେମାନେ ଥରେ ବୁଝିଯିବେ, ତାହେଲେ ଆର ଯୋଉ କୁପରିଣାମଟା ଯେତେବେଳେ ସେମାନେ ବୁଝିଯିବେ, ଆଖି ଆଖିରେ ତାଙ୍କୁ ଯୋଉଟା କି ବୁଝେଇବାକୁ, ସେଇଟା ବୁଝେଇବା ହିଁ ଆମର ଦାୟିତ୍ୱ। ସେଇଥିପାଇଁ ଆମେ ଗ୍ରାସ ରୁଟରେ ଯୋଉମାନେ କାମ କରୁଛେ, ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ। ଏଇଟା ନୁହେଁ ଯେ ତାଙ୍କୁ ସ୍କିମ୍ ପ୍ରୋଗ୍ରାମ ପହଞ୍ଚିଗଲେ ସେମାନେ ବାଲ୍ୟ ବିବାହ ବନ୍ଦ କରିଦେବେ, ଏମିତି ନୁହେଁ। ଏଇଟା ହୁଏତ ଗୋଟେ ଇନଫ୍ଲୁଏନ୍ସ କରିପାରେ, କିନ୍ତୁ ତା ସହିତ ମଧ୍ୟ ଆମକୁ ସେମାନଙ୍କୁ ମୋଟିଭେଟ କରିବାର ଯୋଉ ଦାୟିତ୍ୱ, ଏଇ ଦାୟିତ୍ୱଟାକୁ ଆମକୁ ନବାକୁ ପଡିବ। ଆଉ ଆଇନ କାନୁନ ଅଛି, ଆଇନ ର ତ ନିଶ୍ଚିତ ଭାବରେ ଆମେ ଆଇନଟା ଗୋଟେ ଅସ୍ତ୍ର, କିନ୍ତୁ ଆଇନ ଯେ ସବୁ ବନ୍ଦ କରିଦେବ ସେ କଥା ବି ନୁହେଁ। ଯୋଉ ମାନସିକତାର ପରିବର୍ତ୍ତନ, ସେଥିପାଇଁ ଆମକୁ ବହୁତ ଏଥିପାଇଁ କାମ କରିବାକୁ ପଡିବ। ସେମାନଙ୍କ ସହିତ ପୁରା ଏନଗେଜ ହବାକୁ ପଡିବ, ଫ୍ୟାମିଲି ସ୍ତରରେ ତାଙ୍କୁ ବୁଝେଇବାକୁ ପଡିବ, ତାଙ୍କୁ ଆଗକୁ ଆଣିବାକୁ ପଡିବ। ଏବଂ ଏଇଟା ଗୋଟେ ପ୍ରୋସେସ, ଏଇଟା ଏମିତି ଗୋଟେ ଦିନରେ କେବେ ବି ଯୋଉ ଯୁଗ ଯୁଗର ପ୍ରଥାଟା, ସତୀଦାହ ପ୍ରଥା ହଠାତ୍ କିନି ଚାଲି ଯାଇ ନଥିଲା। କିଛି ଲିଡରସିପ ନେଇକି ଆଗକୁ ବହୁତ ଲୋକ ବାହାରିଲେ, ସେଥିପାଇଁ ସେମାନେ ଆନ୍ଦୋଳନ କଲେ, ସେଥିପାଇଁ ସେମାନେ ତାର ପ୍ରଭାବ କଣ ବୁଝେଇଲେ ଏବଂ ଏତେ ବଡ ଧରଣର ସେଇ କଥାଟା ବ୍ୟାପିଲା ଯେ ଏଇଭଳିଆ ପ୍ରଥାଟା ଆମ ଦେଶରୁ ଦୂର ହେଲା। ଯୌତୁକ ପ୍ରଥା ବି ଦେଖନ୍ତୁ ସେମିତି, ଶୁଣନ୍ତୁ, ଯୌତୁକ ପାଇଁ ଆଇନ ଆସିଗଲା, ହୁଏତ ଆଜି ଦିନରେ ଯୌତୁକ ବନ୍ଦ ହେଇଯାଇଛି ସେ କଥା ଆମେ କହିବାନି, କିନ୍ତୁ ଏଇଟା ଲୋକ ଦବାକୁ ନବାକୁ ଡର, ମାନେ ଆଟଲିଷ୍ଟ ଭୟ ତ କଲେଣି ଧୀରେ ଧୀରେ, ଏବଂ ସେଇଟା ଆଗକୁ ହୁଏତ ଆସିବ, ଏଇଟା ପୁରା ବନ୍ଦ ବି ହେଇଯାଇପାରେ। ଯୋଉମାନେ ଶିକ୍ଷିତ ଥିଲା ସେମାନେ ଏଇଟା ଧୀରେ ଧୀରେ ସେମାନେ ନିଜେ ହିଁ ବନ୍ଦ କରୁଛନ୍ତି। ତେଣୁକରି ଏଜୁକେସନ ବି ଗୋଟେ ବଡ ମାଧ୍ୟମ ଯୋଉଟା ମାନସିକତା ପରିବର୍ତ୍ତନ କରିବ। ଆମକୁ ଏଜୁକେସନକୁ ସେଠି ପୁରା ଯେମିତି କହନ୍ତି ଇଞ୍ଜେକ୍ଟ କରିବାକୁ ହିଁ ପଡିବ। ସବୁ ପିଲା ଏଜୁକେସନକୁ ଆସିବେ ଏବଂ ମା ବାପା ଯୋଉମାନେ ପାଠ ପଢି ନାହାନ୍ତି ତାଙ୍କୁ ମଧ୍ୟ ଆମେ ଆଡଲ୍ଟ ଏଜୁକେସନରେ ଯୋଡିବାର ଅଛି, ସେଠି ସ୍ପେଶାଲ କରିବାକୁ ପଡିବ। ସେମାନେ ପାଠ ପଢି ନାହାନ୍ତି, ତାଙ୍କୁ ଆମକୁ ଆଡଲ୍ଟ ଏଜୁକେସନ ଖାଲି ଅକ୍ଷର ଶିଖିବା ନୁହେଁ, ସେ ଅକ୍ଷର ଶିଖିବା ସମୟରେ ସେମାନଙ୍କୁ ମଧ୍ୟ ଆମେ କେମିତି ମୋଟିଭେଟ କରିବା, ତାଙ୍କୁ ବିଭିନ୍ନ ଯୋଉ ଆମର ସ୍କିମ୍ ପ୍ରୋଗ୍ରାମ ବିଷୟରେ ଜଣେଇବା, ତାଙ୍କୁ ବିଭିନ୍ନ କୁପ୍ରଥା ବିଷୟରେ ଜଣେଇବା, ଯାହାଦ୍ୱାରା କି ସେମାନେ ଧୀରେ ଧୀରେ ଆୱେର ହେବେ ଏବଂ ଏଇ ଯୋଉ ଭଳିଆ କୁପ୍ରଥା ସେଇ ସମାଜରୁ ଦୂର ହବ।
ଆଜ୍ଞା, ଯାହା କହିଲେ ଆପଣ କି ଶିକ୍ଷା ତା ସହିତ ବିକାଶ ଏବଂ ସଚେତନତା ମଧ୍ୟ ଗୋଟେ ମୂଳମନ୍ତ୍ର, ସେଇ ସବୁ ସେମାନଙ୍କୁ କରିଲେ ହୁଏତ ଆଗାମୀ ଦିନରେ ଆମେ କହିପାରିବା ଏ ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଠିଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ତେବେ ବଣ୍ଡାଘାଟିରେ ଧୀରେ ଧୀରେ ପରିବର୍ତ୍ତନ ହେଉଛି ଏବଂ ଆଦିବାସୀ ଜନଜାତି ଯେଉଁମାନଙ୍କର ମାନସିକତା ରହିଛି ବାଲ୍ୟ ପ୍ରଥା ପାଇଁ, ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି।
ମହେନ୍ଦ୍ର ପାଣିଗ୍ରାହୀ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ମହେନ୍ଦ୍ର, ଏଇ ଯୋଉ ପରିବର୍ତ୍ତନର ଧାରା ଆରମ୍ଭ ହୋଇଯାଇଛି କହିପାରିବା ବଣ୍ଡାଘାଟିରେ ଏବଂ ସବୁ ଆଦିବାସୀ ଜନଜାତି ଅଞ୍ଚଳରେ, ସ୍ୱାଭିମାନ ଅଞ୍ଚଳରେ, ଯଦି ଏଇ ଯୋଉ କାର୍ଯ୍ୟକ୍ରମକୁ ଦେଖିବା, ଯୋଉ ବଣ୍ଡା ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆଉ କେମିତି କଣ ଲୋକମାନଙ୍କୁ ସଚେତନ କରିବା ପାଇଁ ସେମାନେ କହୁଛନ୍ତି?
ଦେଖନ୍ତୁ, ଯେଉଁଭଳି ବଣ୍ଡା ଉନ୍ନୟନ ସଂସ୍ଥା, ଯେତେବେଳେ ଆମେ ଗତକାଲି ବଣ୍ଡା ଘାଟିକୁ ଯାଇଥିଲୁ ଏବଂ ସେଠାରେ ଏ ଦୃଶ୍ୟ ସାମ୍ନାକୁ ଆସିଲା, ଯେତେବେଳେ କି ବଣ୍ଡା ଘାଟିର ଯୋଉ ବଣ୍ଡା ଉନ୍ନୟନ ସଂସ୍ଥା ରହିଛି ତାର 45ତମ ପ୍ରତିଷ୍ଠା ଦିବସ ଚାଲିଥିଲା ଏବଂ ସେଠାରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଯୋଉ 20,000 ଟଙ୍କା ଲେଖା ପ୍ରତି ଦମ୍ପତିକୁ ମିଳୁଥିଲା। ଆମେ ଯେତେବେଳେ ଜାଣିବାକୁ ଚାହିଁଲୁ ଯେ କାହିଁକି ଏ 20,000 ଟଙ୍କା ମିଳୁଛି, ତ ସେତେବେଳେ ଯେତେବେଳେ ଯୋଉ ବଣ୍ଡା ଘାଟିରେ ବାଲ୍ୟ ବିବାହ ଯୋଉ ପ୍ରଥା ରହିଥିଲା, ବାଲ୍ୟ କାଳରୁ ଯୋଉ ପୁଅ ଝିଅମାନଙ୍କୁ ବିବାହ କରୁଥିଲେ, କିନ୍ତୁ ସେ ପ୍ରଥା ଏବେ ଧୀରେ ଧୀରେ ଉଠିବାକୁ ଲାଗୁଛି। କାରଣ ଯେଉଁଭଳି ଭାବେ ଯୋଉ 20,000 ଟଙ୍କା ରାଶି ପୁରସ୍କାର ଭାବେ ଦିଆଯାଉଛି, 10 ଦମ୍ପତିକୁ ଗତକାଲି ଦିଆଯାଇଥିଲା, ଯାହାର କି ଖୁସିର ମାହୋଲ ଦେଖିବାକୁ ମିଳିଥିଲା ବଣ୍ଡାଘାଟିରେ। କାରଣ ବାଲ୍ୟ ବିବାହ ଯେଉଁଭଳି ଭାବେ ପ୍ରଥା ରହିଥିଲା ଏଇ ବଣ୍ଡା ଜନଜାତିଙ୍କ ମନରେ, ତାହା ଧୀରେ ଧୀରେ ଏବେ ଉଠିବାକୁ ଲାଗୁଛି। ଏବଂ ଯୋଉ ବଣ୍ଡା ଉନ୍ନୟନ ସଂସ୍ଥା ପକ୍ଷରୁ ଯେତେ ଦମ୍ପତି ପ୍ରାପ୍ତ ବୟସ୍କରେ ବାହା ହେବେ, ସେ ସମସ୍ତ ଦମ୍ପତିକୁ 20,000 ଟଙ୍କା ଲେଖା ଦିଆଯିବ ବୋଲି ବଣ୍ଡା ଉନ୍ନୟନ ସଂସ୍ଥାର ଅଧିକାରୀ ମଧ୍ୟ କହିଛନ୍ତି।
ତ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏ ସମ୍ପର୍କିତ ଖବର ଏବଂ ନିଶ୍ଚିତ ଭାବରେ ବିକାଶ ହେଉଛି ଏବଂ ଲୋକେ ସଚେତନ ହେଉଛନ୍ତି, ଯେଉଁଥିପାଇଁ କି ଏଇ ଯୋଉ ପଦକ୍ଷେପ ଗୋଟେ ଗୋଟେ ଜରୁରୀ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ।